ସାହାରା ପାଲଟିଛି ଏବେ ବାତ୍ୟା ଆଶ୍ରୟସ୍ଥଳୀ। ଉଜୁଡ଼ି ଯାଇଛି ଘର, ସବୁ କିଛି ଫୋନି ବିଗାଡ଼ି ଦେଇଛି। ବାତ୍ୟା ଆଶ୍ରୟସ୍ଥଳ ବିପନ୍ନଙ୍କ ପାଇଁ ପାଲଟିଛି ବଡ଼ ସାହାରା। ଆଉ ରନ୍ଧା ଖାଦ୍ୟ ଏମାନଙ୍କ ଭୋକ ମେଣ୍ଟାଉଛି। ସରକାରଙ୍କ ପକ୍ଷରୁ କିଭଳି ମିଳୁଛି ରନ୍ଧା ଖାଦ୍ୟ, ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ଏ ହେଉଛି ଫୋନି ପରର ଚିତ୍ର, ଯେତେବେଳେ ଲୋକମାନେ ଇଭାକୁଏଟ୍ ହୋଇଛନ୍ତି, ସ୍ଥାନାନ୍ତରିତ ହୋଇଛନ୍ତି, ଅନ୍ୟତ୍ର ବିଭିନ୍ନ ସ୍ଥାନରେ ରହିଛନ୍ତି। ଆଉ ହେଉଛି ତାର ବାସ୍ତବ ଝଲକ, ଯେତେବେଳେ ଲୋକଙ୍କୁ ରିଲିଫ୍ ଦିଆଯାଉଛି। କାରଣ ଯେତେବେଳେ ଏମାନଙ୍କର ବାସଗୃହ ନଷ୍ଟ ହୋଇଛି, ଅନ୍ୟତ୍ର ସ୍ଥାନାନ୍ତରିତ ହୋଇଛନ୍ତି ଏବଂ ସ୍କୁଲ ଘରେ ଏବଂ ଆମର ଯେଉଁ ସାଇକ୍ଲୋନ୍ ସେଣ୍ଟର ରହିଛି ସେଠି ରହୁଛନ୍ତି, ସେଠି ଲୋକମାନଙ୍କୁ ଏଭଳି ଖାଇବା ପାଇଁ ଦିଆଯାଉଛି। ଆଜ୍ଞା, କ'ଣ କହିବେ, ଯେତେବେଳେ ବାତ୍ୟା ପରର ଚିତ୍ର ଏସବୁ, କ'ଣ କହିବେ?
ଆଜ୍ଞା, ଯେଉଁ ଭଳିଆ ପବନ ଆସିଲା ମୁଣ୍ଡ ଖରାପ। ବର୍ତ୍ତମାନ ପାଇଁ ଘର ନାହିଁ, ଦ୍ୱାର ନାହିଁ, ରହିବା ଖାଇବା ପାଇଁ ନାହିଁ, ଚୁଲି ବି ନାହିଁ, ରୋଷେଇ କରିବା ପାଇଁ ବି ବର୍ତ୍ତମାନ ପାଇଁ ଆମ ପାଖରେ କିଛି ସାମାନ ପତ୍ର ବି ନାହିଁ। ତେଣୁକରି ଆମେ ଇଏ କରୁଛୁ।
ରୋଷେଇ ସାମଗ୍ରୀ ନଷ୍ଟ ହୋଇଛି ଏବଂ ଘର ନଷ୍ଟ ହୋଇଛି, ଘର ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। ସେତେବେଳେ ଲୋକମାନେ ଏଇଭଳି ଅବସ୍ଥାରେ ପୁରା କାଳାତିପାତ କରୁଛନ୍ତି ଏବଂ ତାଙ୍କୁ ବିଭିନ୍ନ ସାଇକ୍ଲୋନ୍ ସେଣ୍ଟର ହେଉ, ସ୍କୁଲ ହେଉ ଏବଂ ଅନ୍ୟାନ୍ୟ ସ୍ଥାନ ହେଉ, ଯେଉଁଠି ନିରାପଦ ଆଶ୍ରୟସ୍ଥଳ, ସେଠି ରଖାଯାଇଛି। ଆଜ୍ଞା, କ'ଣ କହିବେ, ଯେତେବେଳେ ଆପଣ ଅନ୍ୟତ୍ର ରହିଛନ୍ତି, କ'ଣ କହିବେ?
କ'ଣ ଯେଉଁ ଭଳିଆ ଅସୁବିଧା ଏ ଭିତରେ ମାନେ ସମ୍ମୁଖୀନ ଆମେ ହେଇଛୁ, ଆଉ କହି ହେଉନି। ଇଏ ଯେଉଁ ଦୁଃଖ ଦଶାରେ ପଡ଼ିଛୁ, ଆଉ ଇଏ ଭିତରେ ପାଇ ମାନେ ୟା ନା କ'ଣ ଫୋନି ତ ଆସିଛି, ଏକାଳେ ଖୋନି କରିଦେଇକି ଯାଇଛି ଆଉ କ'ଣ। ହଁ।
ହଁ, ଏ ଯେଉଁ ବର୍ତ୍ତମାନ ସିଭିୟର ଫୋନି ଆଇଛି, ଏ ଫୋନିରେ ପ୍ରତ୍ୟେକ ଆମ ଏ ବଣିକୁଦ ଗାଁର ପ୍ରତ୍ୟେକଙ୍କର ଘର ଦ୍ୱାର, ଆଜବେଷ୍ଟ ଆଉ ଚାଳ ଘର ସବୁ ଉପୁଡ଼ି ଯାଇଛି। ଲୋକମାନେ ଦୁଃଖ ଦୁର୍ଦ୍ଦଶାରେ ଦିନ ସାରା ଭୋକ ଉପାସ ରହିକିରି ମରିଛନ୍ତି। ବର୍ତ୍ତମାନ ଆଜି ସରକାରଙ୍କ ତରଫରୁ ଟିକେ ବର୍ତ୍ତମାନ ଖାଇବାକୁ ବସିବେ ବର୍ତ୍ତମାନ। ହଁ।
ଭାବରେ, କାରଣ ଯେତେବେଳେ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି ଖାଇବା ପାଇଁ, ଲୋକମାନଙ୍କୁ ଏଠି ରନ୍ଧା ଖାଦ୍ୟ ଦିଆଯାଉଛି, ଭାତ ଡାଲମା ଏବଂ ରନ୍ଧା ଖାଦ୍ୟ ଦିଆଯାଉଛି। ଆଜ୍ଞା, କ'ଣ କହିବେ, ରନ୍ଧା ଖାଦ୍ୟ ଖାଉଛନ୍ତି?
ହଁ, ଏଠି ରନ୍ଧା ଖାଦ୍ୟ ଖାଉଛୁ, କ'ଣ କରିବୁ, କିଛି ଖାଇବାକୁ ଇଚ୍ଛା ନାହିଁ। ବଡ଼ ହଇରାଣ ଚଳୁଛୁ ଆମେ, ଆଉ କ'ଣ କରିବୁ।
ନିହାତି ଭାବରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଥିବା ବେଳେ ଲୋକମାନେ ଏଠି ବସିକିରି ପୁରା ଲମ୍ବା ଲାଇନ୍ରେ ସବୁ ଲୋକ ଖାଉଛନ୍ତି। ସାର୍, କ'ଣ କହିବେ?
ଭଲ ହେଇଛି। ଆମର ତ ବନ୍ୟା ବାତ୍ୟା ସବୁ ହେଇଯାଇଛି, ଆମେମାନେ ହଇରାଣ ହେଉଛୁ, ଆଉ ଆମକୁ ସରକାର ଦେଉଛନ୍ତି ଖାଇବାକୁ, ଆମେ ବସିକି ଖାଉଛୁ ଆଉ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଲୋକ ଇଭାକୁଏଟ୍ ହେବା ପରେ ଏବଂ ବିଭିନ୍ନ ସ୍ଥାନରେ ରହିବା ପରେ ଯେତେବେଳେ ଘର ଭାଙ୍ଗି ଯାଇଛି, ରୁଜି ଯାଇଛି, ସେତେବେଳେ ଲୋକମାନେ ଏଭଳି ଭାବ ଅବସ୍ଥାରେ ରହିଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ପୁରୀ କଣାସରୁ କ୍ୟାମେରା ପର୍ସନ ରଶ୍ମି ରଞ୍ଜନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।